ନମସ୍କାର। ୟୁରିନ୍ ସମସ୍ୟା ନେଇ ଅଧିକାଂଶ ଲୋକ ସେମାନଙ୍କ ଜୀବନରେ ଅସୁବିଧାର ସାମ୍ନା କରିଥାନ୍ତି। ଏକ ଛୋଟ କାରଣ ବେଳେବେଳେ ଅଧିକ ଗମ୍ଭୀର ବି ହୋଇପାରେ। ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେଉ କି ଅନ୍ୟାନ୍ୟ କାରଣ ହେଉ, ଅନେକ ସମୟରେ ଲକ୍ଷଣ ଜଣାପଡ଼ୁନଥିଲେ ବି ସମସ୍ୟା ଦେଖାଦେଇଥାଏ। ଆଉ ଏବେ ତ କରୋନାକୁ ନେଇ ସବୁଠି ଲକଡାଉନ୍। ଏଭଳି ସମୟରେ ଲୋକଙ୍କୁ ଯେଉଁଠି ଘରୁ ବାହାରକୁ ଯିବାକୁ ମନା, ସେଠି ୟୁରିନ୍ ସମସ୍ୟା ଦେଖାଦେଲେ କିଭଳି ଘରେ ରହି ଏହାର ପ୍ରତିକାର କରିପାରିବେ, ହସ୍ପିଟାଲ ନ ଯାଇ ଘରେ ରହି ଡାକ୍ତରଙ୍କ ପରାମର୍ଶ ନେଇପାରିବେ, କ'ଣ କଲେ ଆପଣ ସୁସ୍ଥ ରହିପାରିବେ, ସେ ନେଇ କଥା ହେବା ଏବଂ ଆଲୋଚନା ମଧ୍ୟ କରିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ୟୁରୋଲୋଜି ବିଶେଷଜ୍ଞଙ୍କ ପରାମର୍ଶ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅତିଥି ଉପସ୍ଥିତ ରହିଛନ୍ତି ଡାକ୍ତର ବିଶ୍ୱଜିତ ନନ୍ଦ ରହିଛନ୍ତି, ୟୁରୋଲୋଜିଷ୍ଟ ସମ୍ ଅଲ୍ଟିମେଟ୍ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଲକଡାଉନ ଆରମ୍ଭ ହୋଇଯାଇଛି, ଲୋକମାନେ ଘରେ ରହିଛନ୍ତି, କେତେବେଳେ କ'ଣ ରୋଗ ହେବ କେହି କିଛି କହିପାରିବେନି। ତେଣୁ ଯେଉଁମାନଙ୍କର ୟୁରିନ୍ କିଛି ପ୍ରୋବ୍ଲେମ୍ ଦେଖାଯାଏ ବା ୟୁରୋଲୋଜିଷ୍ଟ ପ୍ରୋବ୍ଲେମ୍ ଦେଖାଯାଏ, ସେମାନେ କ'ଣ କରିବେ, ଏହାକୁ ନେଇ ତ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ୟୁରୋଲୋଜି ସମସ୍ୟା କ'ଣ କ'ଣ ସବୁ ଦେଖାଦେଇଥାଏ ଜାଣିବାକୁ ଚାହେଁ।
ହଁ, ପ୍ରଥମ ଜିନିଷ ଆମେ ଜାଣିବା ଯେ ୟୁରୋଲୋଜି ଅଣ୍ଡରରେ କ'ଣ କ'ଣ ଆସୁଛି। ବହୁତ ଜଣ ଯେଉଁମାନେ ପେସେଣ୍ଟ ଥିବେ ବା ଯେଉଁମାନଙ୍କର ନଲେଜ ଥିବ, ସେମାନେ ଜାଣିଥିବେ। ଆମ ୟୁରୋଲୋଜି department basically kidney, ureter, bladder ର ସର୍ଜିକାଲ ପାର୍ଟକୁ ଡିଲ୍ କରେ। ଯେମିତିକି ଆମର ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଲା, ୟୁରିନ୍ ଇନଫେକ୍ସନ୍ ଦେଖାଦେଲା, କିଡନୀ ଷ୍ଟୋନ୍, ୟୁରେଟ୍ରିକ୍ ଷ୍ଟୋନ୍ ଦେଖାଦେଲା, କିଡନୀ ୟୁରେଟର ବ୍ଲାଡରରେ ଯଦି କ୍ୟାନ୍ସର ଦେଖାଦେଲା, ପରିସ୍ରାର ନାନାଦି ପ୍ରୋବ୍ଲେମ୍, ସେସବୁ ଆମର ୟୁରୋଲୋଜି ଡିପାର୍ଟମେଣ୍ଟ ଆମର ଡିଲ୍ କରିଥାଏ। ନର୍ମାଲି ଦେଖିବେ ଆପଣ, ୟୁରୋଲୋଜିରେ ଦୁଇ ପ୍ରକାର ପେସେଣ୍ଟ ଆମର ଥିବେ। ଫାର୍ଷ୍ଟ ଟାଇମ୍ ପେସେଣ୍ଟ, ଯେଉଁମାନଙ୍କୁ ଏବେ ୟୁରୋଲୋଜିର କୌଣସି ସମସ୍ୟା ହେଉଛି, କିମ୍ବା କିଛି ପେସେଣ୍ଟ ଯେଉଁମାନଙ୍କୁ ଅଲରେଡ଼ି ୟୁରୋଲୋଜି ମେଡ଼ିସିନ ଖାଉଛନ୍ତି ବା ସର୍ଜରୀ ହେଇଛନ୍ତି, ସେମାନେ କ'ଣ କ'ଣ କରିବେ ଲକଡାଉନ୍ ସମସ୍ୟାରେ? ସପୋଜ ଫାର୍ଷ୍ଟ ଟାଇମ୍ ପେସେଣ୍ଟସ୍, ଏଇଟା ପ୍ରଥମ ଜିନିଷ ହେଲା, ଆମେ ଆଜି ଲକଡାଉନରେ ଗୋଟେ ସିମ୍ପଟମ୍ ହେଲେ ପେସେଣ୍ଟ ମାନେ ଜାଣିପାରିବେନି ଆମେ କେଉଁ ଡକ୍ଟରଙ୍କୁ ଦେଖେଇବୁ। ଆପଣମାନେ ଜାଣି ରଖନ୍ତୁ, ଯଦି ପେଟରେ ପେନ୍ ହେଲା, ଖାସ କରିକି ସାଇଡ଼୍ରେ, ପରିସ୍ରାରେ ରକ୍ତ ପଡ଼ିଲା, ପରିସ୍ରାରେ ଜଳା ଯନ୍ତ୍ରଣା ହେଲା, ଆପଣ ବାରମ୍ବାର ପରିସ୍ରା ଲାଗୁଛି, ପରିସ୍ରା ରୋକି ପାରୁନାହାନ୍ତି, କିମ୍ବା ଜ୍ୱର ଏବଂ ପରିସ୍ରା ପୋଡ଼ା ସାଥିରେ ହେଉଛି, ଏଗୁଡ଼ା ସବୁ ୟୁରୋଲୋଜି ଡିପାର୍ଟମେଣ୍ଟର ଲକ୍ଷଣ। କିନ୍ତୁ ତା ଭିତରେ ଯଦି ଆପଣଙ୍କୁ ହଠାତ୍ ଏସବୁ ଜିନିଷ ହେଉଛି ଏବଂ ଆପଣ ସହିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ଆପଣ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ଯିବେ। କିନ୍ତୁ ଆମେ ଏଇ ଲକଡାଉନ୍ ସମସ୍ୟାରେ ୟୁରୋଲୋଜି ପ୍ରୋବ୍ଲେମକୁ କେମିତି ଦୂର କରିବେ? ପ୍ରଥମ ଜିନିଷ, ଆପଣ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ପାଣି ସବୁବେଳେ ପିଇବେ। 3ରୁ 4 ଲିଟର ଆପଣ ପାଣି ପିଉଥିବେ। ଯେମିତି ଆମେ ହଠାତ୍ ଲକଡାଉନରେ ଆମେ ଯଦି ପାଣି ପିଇବା କମ୍ କରିବା, ତାହେଲେ ଫିମେଲ୍ ବା ମେଲ୍ ମାନଙ୍କ ୟୁରିନ୍ ଇନଫେକ୍ସନ୍ ହେଇପାରେ। ଯେଉଁମାନେ ମେଡ଼ିସିନ ଆପଣ ୟୁରୋଲୋଜିର ଖାଉଛନ୍ତି, ସେଇ ପେସେଣ୍ଟ ମାନେ ନିଜର ମେଡ଼ିସିନକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ କହିବି ଆଗରେ ଆଉ ଟିକେ, ମେଡ଼ିସିନକୁ ବିନା ଡକ୍ଟରଙ୍କ ପରାମର୍ଶରେ ବନ୍ଦ କରନ୍ତୁ। ସପୋଜ ଡକ୍ଟର ଗୋଟେ ମାସ ପାଇଁ ଲେଖିଛନ୍ତି ବା 2 ମାସ ପାଇଁ ଲେଖିଛନ୍ତି, ତାମାନେ ସେଇଟା 2 ମାସରେ ଏଣ୍ଡ ହେଇଯିବ ବୋଲି ମାନେ ନାହିଁ। ୟୁରୋଲୋଜି ଡିପାର୍ଟମେଣ୍ଟର ମେଡ଼ିସିନ ଟିକେ ଲମ୍ବା ଟାଇମ୍ ଗୁଡ଼ାଏ ମେଡ଼ିସିନ ଚାଲେ। ଯଦି 2 ମାସରେ ଆପଣ ଲକଡାଉନ୍ ପାଇଁ ଡକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରୁନାହାନ୍ତି, ତାହେଲେ ଆପଣ ମେଡ଼ିସିନଟା କଣ୍ଟିନ୍ୟୁ କଲେ ବେଟର୍ ହେବ। କିମ୍ବା ଆପଣ ଫୋନ୍ ସହକାରେ ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆପଣ ମେଡ଼ିସିନ ଚାଲୁ ରଖିବେ କି ନ ଚାଲୁ ରଖିବେ ଦେଖିବେ।
ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, କଟକରୁ ରହିଛନ୍ତି ଜୟନ୍ତ ରହିଛନ୍ତି। ଜୟନ୍ତ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋ ବାପାଙ୍କ ବୟସ 84 ହେଲା। ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୋ ବାପାଙ୍କ ବୟସ ହଉଛି 84।
କୁହନ୍ତୁ।
ତାଙ୍କର SPC ହେଇଛି, କାରଣ ତାଙ୍କର ନି ଟିକେ ପ୍ରୋବ୍ଲେମ ଦେଲା, ସେଟା ଜଏଣ୍ଟ ରିପ୍ଲେସମେଣ୍ଟ ହବାର ଅଛି, ସେଥିପାଇଁ ତାଙ୍କୁ ଚାଲି ପାରିଲେନି। SPC ତାଙ୍କ ଯେତେବେଳେ ପରିସ୍ରା ନଳୀରେ କ୍ୟାଥେଟର ଗଲା, କ୍ୟାଥେଟର ଗୋଟେ ମାଂସ ବଢିଛି, ପରିସ୍ରା ଆସିଲା ନାହିଁ, ବ୍ଲକେଜ ଆଇଲା ହେଲା।
ଆଜ୍ଞା, ହଁ।
Hello, hello.
ହଁ, ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ, ମୁଁ କହିଲି ବାପାଙ୍କ 84 ଇୟର ଓଲ୍ଡ। ସେ ତାଙ୍କର ଗୋଟେ ନି ପ୍ରୋବ୍ଲେମ ହେଇଛି ରିପ୍ଲେସମେଣ୍ଟ ପାଇଁ।
ଟିଭିର ଭଲ୍ୟୁମଟା ଟିକେ
ଟିକେ, ହଁ, ତାଙ୍କ ସୋଡିୟମ କମି ଯାଇଥିଲା, ତେଣୁ ସେ ଟିକେ ବେଡ ରେଷ୍ଟ ହେଇଯାଇଥିଲେ। ସେଥିପାଇଁ କ୍ୟାଥେଟର ଦିଆଗଲା ଯେତେବେଳେ ପରିସ୍ରା ନଳୀରେ, କ୍ୟାଥେଟରରେ ପରିସ୍ରା ଆସିଲା ନାହିଁ। ଆମେ ତାକୁ ଆରଜିକୁ ଦେଖିଲା ପରେ ଗୋଟେ ମାଂସ ବଢିଛି। ବର୍ତ୍ତମାନ SPC ହେଇକି ପରିସ୍ରା ଆସୁଛି ହେଲା ମ୍ୟାଡାମ। ତେଣୁ ବର୍ତ୍ତମାନ SPC ଟା ରହିବ ସବୁଦିନ, ଯଦି କିଛି ପ୍ରୋବ୍ଲେମ ଦବ କି?
ନିହାତି ସାର୍।
ନାଇଁ, ଦେଖନ୍ତୁ, ଯଦି ଆପଣଙ୍କ ବାପା ଚଲାବୁଲା କରିପାରୁଛନ୍ତି, ଯଦି ଆମ୍ବୁଲେଟରୀ ପେସେଣ୍ଟ ହେଇଥିବେ, ତାହେଲେ ତାଙ୍କୁ SPC permanently ରଖିବା ଦରକାର ନାହିଁ। ଆପଣ ଯେଉଁ ମାଂସଟା ଆକ୍ଚୁଆଲି ପୁରା ୟୁରେଥ୍ରାରେ ବଢ଼ିଛି ବା ଅଳ୍ପ ବଢ଼ିଛି, କ'ଣ ବଢ଼ିଛି, RGU ରିପୋର୍ଟଟା ଦେଖିଲେ ଜଣାପଡ଼ିବ। ଆମେ ଗୋଟେ ସାଧାରଣ ସର୍ଜରୀ କରି ତାକୁ ଠିକ୍ କରିପାରିବା।
କିନ୍ତୁ ଯଦି ଆପଣ ମଉସା ଚଲାବୁଲା ଜମା ବି କରିପାରୁନାହାନ୍ତି, କମ୍ପ୍ଲିଟଲି ବେଡ୍ ରିଡେନ୍, ଦେନ୍ SP ଯଦି ଆମେ ଦେଖିବା ଯେ ପରିସ୍ରା ଥଳିରେ କ୍ୟାଥେଟର ଅପେକ୍ଷା ଏସ୍ପିସିଟା ବେଟର। ତେଣୁକରି ଆମେ ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି କହୁଛନ୍ତି ତାଙ୍କର ନି ରିପ୍ଲେସମେଣ୍ଟ ପାଇଁ ପ୍ଲାନ୍ ଅଛି, ମୁଁ ଭାବୁଛି ଯେ ଡେଫିନେଟଲି ସେ ଟିକେ ଚଲାବୁଲା କରିପାରୁଥିବେ ଏବଂ ଫିଟ୍ ଥିବେ। ତାହେଲେ ଆପଣ ପ୍ରାଇମେରିଲି ନି ରିପ୍ଲେସମେଣ୍ଟ କରିବା ପୂର୍ବରୁ ଆପଣ ୟୁରେଥ୍ରା ପାର୍ଟଟା ପ୍ରଥମେ ଡିଲ୍ କରିବା ଉଚିତ। ଏସ୍ପିସିରୁ ଆପଣ ତାକୁ ଅପରେସନ୍ କରିକି ଏସ୍ପିସି ବାହାର କରି ଯେମିତି ନର୍ମାଲ ପରିସ୍ରା କରିବେ, ତାପରେ ଆପଣ ନି ରିପ୍ଲେସମେଣ୍ଟ ପାଇଁ ଗଲେ ବେଟର ହେବ।
ନିହାତି ଭାବେ। ଡକ୍ଟର ନନ୍ଦ, ଯେଭଳି ଆପଣ କହିଲେ ଯେ ଦୁଇଟି ଆମେ କ୍ୟାଟେଗୋରୀ ନେଇଥାଉ ୟୁରୋଲୋଜି ପ୍ରୋବ୍ଲେମକୁ ନେଇକି। ଆମେ ଗୋଟେ ଫାର୍ଷ୍ଟ କ୍ୟାଟେଗୋରୀ ଯାହା ଆପଣ କହିଲେ, ଫାର୍ଷ୍ଟ ଟାଇମ୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇଥାଏ, ଦେନ୍ ଯେଉଁମାନେ ମେଡ଼ିସିନ ଅଲରେଡ଼ି ହୋଇଥାନ୍ତି କିଛି ରୋଗ, ତାପରେ ଖାଇଥାନ୍ତି ମେଡ଼ିସିନ। ଯଦି ଆମେ ଫାର୍ଷ୍ଟ କ୍ୟାଟେଗୋରୀ କଥା କହିବା, ଜଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଦେଖାଦେଇଛି, ଆପଣ ଯେମିତି କହିଲେ ଲକ୍ଷଣ, ସିମ୍ପଟମ୍ କଥା ଆପଣ କହୁଥିଲେ, ପେଟ କାଟିବ, କିଛି ଲୋକ ଜାଣି ମଧ୍ୟ ପାରିନଥାନ୍ତେ। ଏବେ ତ ବର୍ତ୍ତମାନ ଲକଡାଉନ କଲେ ଲୋକମାନଙ୍କୁ ଯଦି କିଛି ବି ହେଉଛି, ତାହେଲେ ସେମାନେ ଡରି ଯାଉଛନ୍ତି। କେମିତି ଆମେ ଜାଣିବା? ଗୋଟେ ସାଧାରଣ ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ ପେଟ କାଟିଥାଏ, କିନ୍ତୁ ଯଦି କିଛି ୟୁରିନ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି ଆପଣଙ୍କ, ସେଇ ପେଟ କଟା ଯଦି ହେଉଛି, ତାହେଲେ ଆମେ ଜାଣି କେମିତି ପାରିବା? ଆଉ କ'ଣ ଲକ୍ଷଣ, ପେଟ କଟା ସହିତ ଆଉ କିଛି ଲକ୍ଷଣ ଦେଖାଦେଇଥାଏ କି?
ଯଦି ପେନ୍ ଆବଡୋମେନ୍ ସାଙ୍ଗରେ, ପେଟରେ ଯନ୍ତ୍ରଣା ସାଙ୍ଗରେ ଯଦି ଜ୍ୱର ଅଛି, ପରିସ୍ରା ବାରମ୍ବାର ହେଉଛି, ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ଆମେ ଜାଣିବା ଯେ ଏଇଟା ୟୁରୋଲୋଜି ସମ୍ବନ୍ଧୀୟ ରୋଗ। କିନ୍ତୁ ନର୍ମାଲି ଆପଣ ଦେଖନ୍ତୁ, ଯଦି ପେନ୍ ଆବଡୋମେନ୍ ହେଲା ବା ପେଟ କାଟିଲା ଏବଂ ସେଟା ଆପଣଙ୍କର ଭଲ ହେଉନି, ତାହେଲେ ପ୍ରିଫରେବଲି ଆପଣ ନ ଡରି ଡାକ୍ତରଙ୍କ ପାଖକୁ ପଳେଇଲେ ଭଲ ହେବ। ପାଖରେ ଯେକୌଣସି ଡକ୍ଟର ଜଣେ ଏକ୍ଜାମିନ୍ କରିକି ଜାଣିପାରିବେ ଯେ ଏଇଟା କେଉଁ ଡିପାର୍ଟମେଣ୍ଟର ଆଟଲିଷ୍ଟ ରୋଗ, ସେ ସେଇ ଡିପାର୍ଟମେଣ୍ଟକୁ ରେଫର କରିବେ। ଯଦି ଆପଣ ଆଉଟ୍ ଅଫ୍, ଯଦି ୟୁରୋଲୋଜିଷ୍ଟ ଯେଉଁଠି ପେରିଫେରିରେ ନାହାନ୍ତି, ସେମାନେ ନର୍ମାଲ ମେଡ଼ିସିନ ବା ସର୍ଜରୀ ଡକ୍ଟରଙ୍କୁ ଦେଖେଇବେ। ସର୍ଜରୀ ଡକ୍ଟର ସେଠି ଲୋକାଲରେ ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସେମାନେ ଡିଟେକ୍ଟ କରିବେ ଯେ ଏକ୍ଜାକ୍ଟଲି କେଉଁଥିପାଇଁ ପେଟ କାଟୁଛି ଏବଂ ସେ ଚାହିଁଲେ ତାକୁ ରେଫର କରିପାରିବେ କିମ୍ବା ଲୋକାଲ ଟ୍ରିଟମେଣ୍ଟ ଦେଇପାରିବେ। ଆଜିକାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲାଣି ଟେଲିମେଡ଼ିସିନ। ଆପଣ ଟେଲିମେଡ଼ିସିନ ଜରିଆରେ ଡାକ୍ତରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ରିପୋର୍ଟ ପଠାନ୍ତୁ, ଫୋନ୍ରେ କଣ୍ଟାକ୍ଟ କରନ୍ତୁ। ଯଦି ଦରକାର ହେବ ତାହେଲେ ଆପଣ ଆସନ୍ତୁ, ଯଦି ଦରକାର ନାହିଁ ତାହେଲେ ମେଡ଼ିସିନ ଖାଇକି ଆପଣ ରହିପାରିବେ। ବର୍ତ୍ତମାନ ଟେଲିମେଡ଼ିସିନର ବହୁତ ଇମ୍ପୋର୍ଟାନ୍ସ ଆଜି ଡେଟ୍ରେ ଲକଡାଉନ ସମୟରେ ଆସିଯାଇଛି।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ରହିଛନ୍ତି, ମାୟାଧର ରହିଛନ୍ତି। ମାୟାଧର ବାବୁ, ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଏଇ ଯୋଉ ଆମର ଏଇ ଯୋଉ ଛାତିଟା ଟିକେ ବିନ୍ଧୁଛି ଆଉ ପରିସ୍ରା ଟିକେ ପଡୁଛି ଟିକେ।
ଏଇଟା କେତେ ଦିନ ହେଲା ହେଉଛି ଆପଣଙ୍କର?
ଏଇ 10-15 ଦିନ ହେଲାଣି।
ହଁ, ଯଦି ଛାତି ବିନ୍ଧୁଛି, ଜଷ୍ଟ ପରିସ୍ରା ପଡ଼ୁଛି, ତାହେଲେ ଆପଣ କିଛି ଭୟ କରନ୍ତୁନି। ଟିକେ ପାଣି ଅଧିକା ପିଅନ୍ତୁ। ପାଖରେ ଯେଉଁ ଡକ୍ଟର ଥିବେ ତାଙ୍କୁ ଟିକେ ଦେଖେଇ ମେଡ଼ିସିନ ଷ୍ଟାର୍ଟ କରିଦିଅନ୍ତୁ। ସାର୍, ସାଧାରଣ ୟୁରିନ୍ ଇନଫେକ୍ସନ୍ ଟିକେ ହେଇଥାଇପାରେ, ମେଡ଼ିସିନ ଖାଇଲେ ଭଲ ହେଇଯିବ। କିଛି ଭୟ କରିବାର ଆବଶ୍ୟକତା ନାହିଁ। ତାପରେ ଆପଣ ଯେତେବେଳେ ଲକଡାଉନ୍ ଖୋଲିବ, ସେତେବେଳେ ଆଗକୁ ଯଦି ସିମ୍ପଟମ୍ସ ରହିଲା, ତାହେଲେ ଅଲ୍ଟ୍ରାସାଉଣ୍ଡ ହେରିକା କରିକି ଆମେ ଦେଖିପାରିବା।
ନିହାତି ଭାବେ। ଆଉ ଗୋଟେ କଥା ଯଦି କହିବା ଡକ୍ଟର ନନ୍ଦ, ଯେଭଳି ଭାବେ ସାଧାରଣ ସମୟରେ ମଧ୍ୟ ସେଭଳି କିଛି ସମସ୍ୟା ଦେଖା ଦେଇଥାଏ, ଥରେ ଥରେ ପରିସ୍ରା ପୋଡ଼ା ହୋଇଥାଏ, କିନ୍ତୁ ଯେତେବେଳେ ତାହା ବେଶୀ ଯଦି କହିବା ଆମେ ସାଂଘାତିକ ସ୍ତରକୁ ଚାଲିଯାଏ, ସହ୍ୟ କରିପାରେନି ପେନ୍ ମଧ୍ୟ, ଲୋକମାନେ ସେତେବେଳେ ଘରେ ରହି ମଧ୍ୟ ପାଣି ଯଦି କହିବା କଣ୍ଟିନ୍ୟୁ ପାଣି ପିଇଲେ, କୁହନ୍ତି ନା ପାଣି ଯଦି ଆପଣ ପିଅନ୍ତୁ କଣ୍ଟିନ୍ୟୁ ଭଲ ହେଇଯିବ ଧୀରେ ଧୀରେ, କିନ୍ତୁ ୟେଲୋ କଲର ମଧ୍ୟ ରହିଥାଏ ପରିସ୍ରା। ସେଭଳି କ୍ଷେତ୍ରରେ ଆମେ କ'ଣ କରିବା ଦରକାର? କେବଳ ଏଇ ପାଣି ପିଇକି ଘରେ ହିଁ ରହିବା ଦରକାର ନା ଯଦି ଆମକୁ ଲାଗୁଛି ଯେ ବହୁତ କିଛି ଜୋରସେ ଯନ୍ତ୍ରଣା ହେଉଛି, ଆମେ ହସ୍ପିଟାଲ ଯିବା ଆବଶ୍ୟକ
ନାଇଁ, ଆପଣ ଯୋଉ ସିମ୍ପଟମ୍ସଟା କହିଲେ, ପରିସ୍ରା ଜଳାପୋଡ଼ା ହେବା, ପରିସ୍ରା ରକ୍ତ ପଡ଼ିବା, ବାରମ୍ବାର ପରିସ୍ରା ଯିବା ଏବଂ ଜ୍ୱର ହେବା, ଏଇଟା ହେଲା ୟୁରିନ୍ ଇନଫେକ୍ସନର ଲକ୍ଷଣ। ୟୁରିନ୍ ଇନଫେକ୍ସନ ଗୋଟେ ସାଧାରଣ ଇନଫେକ୍ସନଠୁ ଆରମ୍ଭ କରିକି ବହୁତ ସିରିୟସ୍ ଇନଫେକ୍ସନ, ଯୋଉଟାକୁ ୟୁରୋସେପ୍ସିସ୍, ପୁରା ତାର ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍ ଅଛି। ଯଦି ନର୍ମାଲି ଯଦି ଆମେ ଦେଖିବା, 15ରୁ 45 ବର୍ଷ ଯେତେ ଲେଡିଜ୍ ଅଛନ୍ତି, ସେମାନେ ଜୀବନରେ ଥରେ ନା ଥରେ କେବେ ୟୁରିନ୍ ଇନଫେକ୍ସନରେ ଶିକାର ହେଇଥାନ୍ତି। ଆଉ ୟୁରିନ୍ ଇନଫେକ୍ସନ୍, 60% ୟୁରିନ୍ ଇନଫେକ୍ସନ୍ ସେ ଅଟୋମେଟିକାଲି ଚାଲିଯାଏ। ଆମେ ଯାହାକୁ ପେଟ ଗରମ ହେଇଛି, ଟିକେ ପଇଡ଼ ପିଇଦେଲୁ, ପାଣି ପିଇଦେଲୁ, ଭଲ ହେଇଗଲା ବୋଲି କହୁଛୁ, ସେଇଟା ୟୁରିନ୍ ଇନଫେକ୍ସନ୍। ଗୋଟେ ପରିସ୍ରା ପୋଡ଼ା ହେଉଥିଲା, ଭଲ ହେଇଗଲା, ଏଇଟା ୟୁରିନ୍ ଇନଫେକ୍ସନ୍, ଯେଉଁଟା ଆମେ ପାଣି ପିଇକିନା ବ୍ୟାକ୍ଟେରିଆ ଗୁଡ଼ାକୁ ଫ୍ଲସ୍ ଆଉଟ୍ କରିଦିଏ ଏବଂ ଆମର ବଡିର ଇମ୍ୟୁନିଟି ତା ଏଗେନଷ୍ଟରେ କାମ କରେ ଏବଂ ଭଲ ହେଇଯାଏ। ବାକି 40% ୟୁରିନ୍ ଇନଫେକ୍ସନ୍କୁ ଆମକୁ ଟ୍ରିଟମେଣ୍ଟ ଦରକାର ହୁଏ, ଯେଉଁଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଉଥାଉ। ତା ଭିତରୁ କିଛି ଲୋକଙ୍କୁ ସିଭିୟର ୟୁରିନ୍ ଇନଫେକ୍ସନ୍ ହେଇଥାଏ। କିଛି ଜଣ ମେଡ଼ିସିନରେ ଭଲ ହୁଅନ୍ତି, କିଛି ଜଣଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼େ ବା ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼େ। ତ ଏଇଟା ଆମେ ଡିସାଇଡ଼୍ କରିବା ଯେ ଏକ୍ଜାକ୍ଟଲି କେଉଁ ଡିଜିଜ୍ର ସିଭିୟରିଟି କ'ଣ, ତାକୁ ସବୁ ସେଇ ଅନୁସାରେ ଆମେ ଡକ୍ଟରଙ୍କୁ ପରାମର୍ଶ କଲେ ଆମେ ଜାଣିପାରିବା ତାର ଏକ୍ଜାକ୍ଟ ଟ୍ରିଟମେଣ୍ଟ ମୋଡାଲିଟି କ'ଣ ରହିବ।
ନିହାତି ଭାବେ ଡକ୍ଟର ନନ୍ଦ, ଆପଣ ଯାହା କହିଲେ, ଲୋକମାନେ ମଧ୍ୟ ଯେତେବେଳେ କିଛି ରୋଗ ଦେଖାଦେଇଥାଏ, କିଛି ଲୋକ ଆଭଏଡ୍ ମଧ୍ୟ କରିଥାନ୍ତି। କିନ୍ତୁ ଆଉ ଗୋଟେ ଲକ୍ଷଣ ମଧ୍ୟ ଏଭଳି ମଧ୍ୟ ରହିଥାଏ, ଥରେ ଯଦି କିଛି ପରିସ୍ରା ଜଳାପୋଡ଼ା ହେଉଛି, ପାଣି ପିଉଛୁ, କମି ଯାଉଛି ନର୍ମାଲି, କିନ୍ତୁ ପୁଣି ବାର ବାର 10 ଦିନ 15 ଦିନ ପରେ ପୁଣି ସେଭଳି କିଛି ସମସ୍ୟା ବାରମ୍ବାର ଦେଖାଦେଉଛି, କିନ୍ତୁ ଆମେ ଆଭଏଡ୍ କରିଯାଉଛୁ, ସେଇଭଳି କ'ଣ?
ଆମେ ୟୁରିନ୍ ଇନଫେକ୍ସନଟା ଆକ୍ଚୁଆଲି କିଛି ଯେଉଁମାନେ ୟୁରିନ୍ ଇନଫେକ୍ସନକୁ କହିଲି ପରା, 40% ଲୋକ ଯେଉଁମାନେ ୟୁରିନ୍ ଇନଫେକ୍ସନ ପାଇଁ ଟ୍ରିଟମେଣ୍ଟ ନେଇଥାନ୍ତି, ତା ଭିତରୁ 30ରୁ 30% ଆପ୍ରୋକ୍ସିମେଟଲି ଆରାଉଣ୍ଡ କ୍ରନିକ୍ ବା ରିକରେଣ୍ଟ ୟୁଟିଆଇ ହେଇଥାଏ। ମାନେ ୟୁରିନ୍ ଇନଫେକ୍ସନଟା ଛାଡ଼ିବନି କିମ୍ବା ବାରମ୍ବାର ହେବ। ବର୍ଷକୁ ଗୋଟେ ଏପିସୋଡ ଅଫ୍ ୟୁରିନ୍ ଇନଫେକ୍ସନ ଆମେ ନର୍ମାଲ ବୋଲି କହୁଛେ। ଯଦି ବର୍ଷକୁ ଗୋଟେ ଏପିସୋଡରୁ ଅଧିକା ହେଉଛି, ବର୍ଷରେ ଦୁଇଥର, ତିନିଥର, ଚାରିଥର ୟୁରିନ୍ ଇନଫେକ୍ସନ ହେଉଛି, ତାହେଲେ ଆମେ କହୁଛେ ତାକୁ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବା ବାରମ୍ବାର ୟୁରିନ୍ ଇନଫେକ୍ସନ ହେବା। ସେଇ ସବୁ ପେସେଣ୍ଟମାନଙ୍କୁ ଆମେ ଫର୍ଦର ଇଭାଲୁଏସନ୍ କରୁ, ଅଲ୍ଟ୍ରାସାଉଣ୍ଡ କରିବୁ, ୟୁରୋଫ୍ଲୋମେଟ୍ରି କରିବୁ, ହିଷ୍ଟ୍ରି ନେବୁ ଯେ କାହିଁକି ଏକ୍ଜାକ୍ଟଲି ୟୁରିନ୍ ଇନଫେକ୍ସନଟା ହେଉଛି, ଷ୍ଟୋନ୍ ଅଛି ଇଏରେ, ୟୁରିନାରୀ ଟ୍ରାକ୍ଟରେ ଷ୍ଟୋନ୍ ଅଛି କି ପରିସ୍ରା ଠିକ୍ରେ ଫ୍ଲୋ ହେଉନି, କ'ଣ ଗୋଟେ ଆନାଟୋମିକାଲ ଆବନର୍ମାଲିଟି ଅଛି, ଡିଫର୍ମିଟି ଅଛି, ସେଟା କରିକି ଦେଖିଥାଉ। ପ୍ରାୟତଃ ସେଥିରେ 50% ଲୋକଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଏବଂ କନଷ୍ଟିପେସନ୍ ୟୁରିନ୍ ଇନଫେକ୍ସନର ଗୋଟେ କାରଣ ହୋଇଥାଏ। ସେଇ 50% ଲୋକଙ୍କୁ ଆମେ ଡାଇଗ୍ନୋସିସ୍ କରିକି ତାର କାରଣଟା ଯାହା ଥାଏ ତାକୁ ଟ୍ରିଟମେଣ୍ଟ କଲେ ୟୁରିନ୍ ଇନଫେକ୍ସନ୍ ଚାଲିଯାଏ। ଆଉ କିଛି 50% ଲୋକ ଅଛନ୍ତି ଯେଉଁମାନେ they are prone to urine infection, ଯେଉଁମାନଙ୍କର ଅଟୋମେଟିକାଲି ୟୁରିନ୍ ଇନଫେକ୍ସନ୍ ହେବ ହିଁ ହେବ, ତାଙ୍କୁ କିଛି ଏକ୍ଜାକ୍ଟ କାରଣ ମିଳିବନି। ସେସବୁ ପେସେଣ୍ଟମାନଙ୍କୁ ଆମେ ଟିକେ ଲମ୍ବା ଟାଇମ୍ ଆଣ୍ଟିବାୟୋଟିକ୍ ସପ୍ରେସିଭ୍ ପ୍ରୋଫିଲାକ୍ସିସ୍ ରଖିଥାଉ। 3 ମାସ, 6 ମାସ, ବର୍ଷେ ଏମିତି ରଖିଥିଲେ ଧୀରେ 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 ମୂଳୋତ୍ପାଟନ ହେଇକି ୟୁରିନ୍ ଇନଫେକ୍ସନଟା କମିଥାଏ।
ନିହାତି। ଆଉ ଜଣେ ରହିଛନ୍ତି କଲର, ଭୁବନେଶ୍ୱର ରହିଛନ୍ତି, ଅକ୍ଷୟ ରହିଛନ୍ତି। ଅକ୍ଷୟ ବାବୁ, ପଚାରନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
କୁହନ୍ତୁ।
ମ୍ୟାଡ଼ାମ, ମିସେସଙ୍କର ୟୁରିନ୍ ଇନଫେକ୍ସନ ଥିଲା।
କୁହନ୍ତୁ, ଆମେ ଶୁଣିପାରୁଛୁ, ପଚାରନ୍ତୁ ଅକ୍ଷୟ ବାବୁ।
ସାର୍ ନମସ୍କାର। ମ୍ୟାଡାମଙ୍କର ୟୁରିନ୍ ଇନଫେକ୍ସନ ଥିଲା, ସେଟା ଇନଫେକ୍ସନ ମେଡିସିନ ଖାଇଲା ପରେ କ୍ଲିୟର ହେଇଯାଇଛି। କିନ୍ତୁ କ୍ଲିୟର ହେଲା ପରେ ବି ଏବେ କହୁଛନ୍ତି କି ଛାତି ପେନ୍ ହଉଛି, ପିଠି ଦରଜ ରହୁଛି, ତାପରେ ବେଳେ ବେଳେ ଜାମ୍ ହଉଛି, ମାନେ କିଛି ଖାଦ୍ୟ ଖାଇଲା ବେଳକୁ ଜାମ୍ ହଉଛି।
ନିହାତି ଯେଭଳି ଭାବେ
ନାଇଁ, ଏଇଗୁଡ଼ା ଯେଉଁଗୁଡ଼ା ଆପଣ ସିମ୍ପଟମ୍ କହୁଛନ୍ତି, ଏଗୁଡ଼ା ୟୁରିନ୍ ଇନଫେକ୍ସନର ସିମ୍ପଟମ୍ସ ନୁହେଁ। ଏଇଟା ଟିକେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡକ୍ଟର କାହାକୁ ଦେଖେଇକି ଟ୍ରିଟମେଣ୍ଟ କରେଇଦେଲେ ସେ ଠିକ୍ ହେଇଯିବ।
ନିହାତି ଅକ୍ଷୟ ବାବୁ ବୁଝି ଯାଇଥିବେ।
ଆଉ ଗୋଟେ କ୍ୟାଟାଗୋରୀ ଆମର ପେସେଣ୍ଟ ଅଛନ୍ତି ଯେଉଁମାନେ ୟୁରୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ପେସେଣ୍ଟ ହେଲା କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି ବା ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲାଣି, ସେମାନେ ଏଇ କରୋନା ସମୟରେ ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ବିଷୟରେ ବି ଆମେ ଡିସ୍କସନ୍ କରିବା ଉଚିତ।
ଆଉ ଜଣେ କଲର ଯୋଉଛନ୍ତି, ବରୋଦା ରହିଛନ୍ତି, ଜଗତସିଂହପୁର। କୁହନ୍ତୁ ବରୋଦା ବାବୁ, କ'ଣ କ୍ୱେଶ୍ଚିନ୍ ରହିଛି?
ଆଜ୍ଞା, ମୋ ମିସେସଙ୍କର ଇଏ ୟୁରିନ୍ ଇନଫେକ୍ସନ ଆଗରୁ ହଉଥିଲା, ତାକୁ ମୁଁ ଦେଖାଉଥିଲି କଟକରେ। ତେଣୁକରି ସେ କହିଥିଲେ ଯେ କଣ ଗୋଟେ ପରିସ୍ରା ନଳୀ ଦବି ଯାଇଛି, ତେଣୁକରି ଡାଇଲିସିସ୍ କରୁଥିଲେ। ସେ ମେଡିସିନ ଯୋଉ ଦେଇଥିଲେ ସରିଯାଇଛି। ହ୍ୟାଲୋ।
ହଁ, ଶୁଣନ୍ତୁ, ଯଦି ଡାଇଲେଟେସନ୍ ରେଗୁଲାରଲି ହେଉଛି, ପ୍ରାୟତଃ ବହୁତ ଲୋକଙ୍କର 3 ମାସରୁ 6 ମାସରେ ଥରେ ଥରେ ଡାଇଲେଟେସନ୍ ଦରକାର ହୁଏ। ଏଇଟାକୁ ହଁ, ଏଇଟାକୁ
ସରିଯାଇଛି, କିନ୍ତୁ ବଟିକାଟା ମୋ ଭିତରେ ଅଛି, ଏବେ ଟିକେ ଟିକେ କହୁଛନ୍ତି ପୋଡା ହଉଛି ବୋଲି।
ତାହେଲେ ଆପଣ ସେ ବଟିକା ଖାଇପାରିବେ। ହଁ, ଖାଇପାରିବେ ସେ ବଟିକା, କିଛି ଅସୁବିଧା ନାହିଁ, ଆପଣ ଖାଇପାରିବେ।
ସେଫିକ୍ସିମ୍ ଆଉ ଭୋକ୍ସେଟ୍।
ହଁ, ଖାଇପାରିବେ।
ଆଉ B6।
ଖାଇପାରିବେ ସେ ବଟିକା। ଯଦି ପରିସ୍ରା ପୋଡ଼ା ହେଉଛି, ସେସବୁ ବଟିକା ଖାଇପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତ ଆଜ୍ଞା?
ଆଜ୍ଞା।
ନିହାତି ଭାବେ।
ଖାଇପାରିବେ।
ଡକ୍ଟର ନନ୍ଦ, ଯାହାକି ସେ ମଧ୍ୟ ଯାହା ପ୍ରଶ୍ନ କରୁଥିଲେ, ଯେଉଁମାନେ ଡାୟାଲିସିସ୍ ନେଉଛନ୍ତି ସେମାନଙ୍କୁ ଯଦି କିଛି ବିଳମ୍ବ ହୋଇଥାଏ, କାରଣ ଲକଡାଉନ ସମୟ ଚାଲିଛି, ହସ୍ପିଟାଲକୁ ଯିବା ମଧ୍ୟ ଟିକେ କଷ୍ଟକର ରହୁଛି, ସେଇଥିପାଇଁ କିଛି ପ୍ରୋବ୍ଲେମ ଦେଖାଦେବନି ଡାୟାଲିସିସ୍?
ନାଇଁ, ଡାୟାଲିସିସ୍, କେମୋଥେରାପି ଏସବୁ ଜିନିଷ ଟାଇମ୍ ଟୁ ଟାଇମ୍ ନେବାକୁ ପଡ଼ିବ। ଯଦି ଆପଣ ଲକଡାଉନ ପାଇଁ ଯେଉଁ ପେସେଣ୍ଟ ମାନେ ଡାୟାଲିସିସ୍ ହେଉଛନ୍ତି, ଲକଡାଉନ ପାଇଁ ଆପଣ ଆସିପାରୁନାହାନ୍ତି ଭୁବନେଶ୍ୱର, ଭୁବନେଶ୍ୱରରେ ଡାୟାଲିସିସ୍ ହେଉଥିଲେ, ସେମାନେ ଲୋକାଲ ଡାୟାଲିସିସ୍ରେ ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡାୟାଲିସିସ୍କୁ ଯିବା ଉଚିତ। ସେଠି ଡାୟାଲିସିସ୍ ଯେମିତି ସପ୍ତାହରେ ଦୁଇଥର ବା ତିନିଥର ଡାୟାଲିସିସ୍ ହେଉଥିଲେ, ସେମିତି ଟାଇମ୍ ଟୁ ଟାଇମ୍ ଡାୟାଲିସିସ୍ ହେବେ। ଆଉ ଏଇ ସମୟରେ ସ୍ପେଶାଲ କେୟାର ନେବେ କିଡନୀ ପେସେଣ୍ଟ ମାନେ, ଦରକାରଠୁ ଅଧିକା ପାଣି ପିଇବେ ନାହିଁ, କାରଣ କ'ଣ ଆପଣଙ୍କର ଡାୟାଲିସିସ୍ର ସ୍ଥାନ ଚେଞ୍ଜ ହେଲା ମାନେ ଡାୟାଲିସିସ୍ର କ୍ୱାଲିଟି ମଧ୍ୟ ଚେଞ୍ଜ ହେଇପାରେ। ତେଣୁକରି ଦରକାରଠୁ ଅଧିକା ଆପଣ ପାଣି ପିଇବେନି, ସବୁବେଳେ କଣ୍ଟ୍ରୋଲରେ ରହିବେ। ଡାୟାଲିସିସ୍ ପରେ ଆପଣଙ୍କର ସିମ୍ପଟମ୍ ରିଲିଫ୍ କେମିତି ହେଉଥିଲା, ସେମିତି ଏକ୍ଜାକ୍ଟଲି ସେମିତିଆ ସିମ୍ପଟମ୍ ରିଲିଫ୍ ହେଉଛି ବା ନ ହେଉଛି ଆପଣ ଫିଲ୍ କରିପାରିବେ ଯେ ଆପଣ। ଆଉ ତାପରେ କ୍ରିଆଟିନିନ୍ ଟେଷ୍ଟ କରିକି ଆପଣ ଦେଖିପାରିବେ କ୍ରିଆଟିନିନ୍ କେତେ ଫଲ୍ କରୁଛି। ଏଗୁଡ଼ା ସବୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ। ତା ସାଙ୍ଗରେ ଆପଣ ହସ୍ପିଟାଲରେ ବେଶୀ ସମୟ ରହିବେ ନାହିଁ, ଦରକାରଠୁ ଅଧିକା ସମୟ ରହିବେ ନାହିଁ, ଇଆଡ଼େ ସିଆଡ଼େ ଛୁଇଁବେନି, ମାସ୍କ ପିନ୍ଧିକି ଯିବେ। ଯିବା ଅବସ୍ଥାରେ କ୍ଲୋଜ୍ଡ ଗାଡ଼ିରେ ଯିବେ, ମୁଁ ଆଗରୁ ବି କହିଛି, କ୍ଲୋଜ୍ଡ ଗାଡ଼ିରେ ଯିବେ ଆପଣ, ଓପନ୍ ବାଇକ୍ ଫାଇକ୍ରେ ଯିବେନି ଏଇ କରୋନା ସମୟରେ।
ଯିବେ, ହସ୍ପିଟାଲରେ କାମ ସରିଲା, ଡାୟାଲିସିସ୍ ସରିଲା, ସାଙ୍ଗେ ସାଙ୍ଗେ ଘରକୁ ଆସିଲେ ଏବଂ ଘରକୁ ଆସିଲେ ହାତ ଗୋଡ଼ ଧୋଇଲେ, ଷ୍ଟେରିଲିୟମରେ ବା ଇଏ ସାନିଟାଇଜରରେ ସଫା କଲେ ଏବଂ କ୍ଲିନଲି ରହିଲେ। ଏଇଟା ଆପଣ ନିହାତି ଭାବେ CKD ବା ଡାୟାଲିସିସ୍ ରୋଗୀ ଏଇଟା ମନେ ରଖିବା ଉଚିତ।
ନିହାତି ଭାବେ ସେ ସବୁ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ହସ୍ପିଟାଲ ଯାଉଛନ୍ତି, ଆପଣ ମାସ୍କ ପିନ୍ଧିବା ମଧ୍ୟ ଦରକାର। ତା ସହିତ ସାର୍ ମଧ୍ୟ ଯେଭଳି ଭାବେ କହିଲେ, ସଚେତନତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଗକୁ ମଧ୍ୟ ଆମର ଏଇ ବ୍ରେକ୍ ପରେ ସ୍ୱାଗତ। ଆମର ଲଗାତାର ଆଲୋଚନା ଜାରି ରହିଛି। ତା ସହିତ ମଧ୍ୟ ଆମ ସହିତ ଡକ୍ଟର ରହିଛନ୍ତି, ଆପଣଙ୍କୁ ମଧ୍ୟ କହୁଛନ୍ତି ଯେ କିଭଳି ଭାବେ ଆପଣ ଘରେ ରହିବେ ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଉଛି, ଆପଣ କ'ଣ କରିବା ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ଆଉ ଦୁଇ ଜଣ କଲର ଯୋଡ଼ି ଯାଇଛନ୍ତି ଆମ ସହିତ। ଯାଜପୁର ରହିଛନ୍ତି ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ ବାବୁ, କ'ଣ ପଚାରନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ନମସ୍କାର ସାର୍।
ଆଜ୍ଞା।
ହଁ ସାର୍, ବାପାଙ୍କର ଆମର ଲକଡାଉନ ପୂର୍ବରୁ ଟିକେ ୟୁରିନ୍ ମାନେ ପ୍ରୋବ୍ଲେମ ଦଉଥିଲା, ପରିସ୍ରା ରାତିରେ 3ରୁ 4 ଥର ହଉଥିଲା। ସେଥିପାଇଁ ଡକ୍ଟରଙ୍କ ପରାମର୍ଶ ନେଲୁ, ଅଲ୍ଟ୍ରାସାଉଣ୍ଡ ବି କଲୁ। ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ ଜଷ୍ଟ ଟିକେ ଆସିଛି। ତାପରେ କହିଲେ RGU test କରିବା ପାଇଁ। RGU test ବି କଲୁ, ସେଥିରେ ସ୍ଲାଇଟ୍ ଫ୍ରେଶ୍ ଟିକେ ଅଛି ବୋଲି କହୁଛନ୍ତି। କିନ୍ତୁ ଏବେ ୟୁରିମ୍ୟାକ୍ସ ଟ୍ୟାବଲେଟ୍ ଆମର ସରିଯାଇଛି, ତ ୟୁରିମ୍ୟାକ୍ସଟା କଣ୍ଟିନ୍ୟୁ କରିବୁ ନା ଲକଡାଉନ ପରେ ଅପରେସନ ନିହାତି ଜରୁରୀ?
ନାଇଁ, ଆରଜିୟୁରେ ଯଦି ଆବନର୍ମାଲିଟି ଆସିଛି, ତାହେଲେ ସର୍ଜରୀ ନିହାତି ଜରୁରୀ। ଆରଜିୟୁରେ ଯଦି ଆପଣଙ୍କୁ ଲାଗୁଛି ଯେ କିଛି ଗୋଟେ ଷ୍ଟ୍ରିକ୍ଚର ୟୁରେଥ୍ରା ଅଛି, ଷ୍ଟ୍ରିକ୍ଚର ୟୁରେଥ୍ରାର କିଛି ମେଡ଼ିକେସନ୍ ନାହିଁ। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ୟୁରିମ୍ୟାକ୍ସ ଖାଇଲା ପରେ ଆପଣଙ୍କୁ ଭଲ ଲାଗିଲା ନା ଭଲ ଲାଗିନି?
ନା, ଭଲ ଲାଗିଲା। ୟୁରିମ୍ୟାକ୍ସ ଖାଇଲା ପରେ ଭଲ ଲାଗିଲା।
ଇମ୍ପ୍ରୁଭ୍ କଲା ପରେ ତାପରେ ତାହେଲେ ଯଦି ଆଉ ଥରେ ୟୁରୋଫ୍ଲୋମେଟ୍ରି ଟେଷ୍ଟ ହେଇଥିଲା ନା ହେଇନଥିଲା ତାପରେ ଅଲ୍ଟ୍ରାସାଉଣ୍ଡ ସାଙ୍ଗରେ?
ହେଇଥିଲା ଆଜ୍ଞା, ସେଟା ବି ହେଇଥିଲା।
ତାପରେ ଆପଣ
ସେଥିରେ ଯୋଉ ଲେବୁଲରେ ଆମର ଆଜ୍ଞା।
ତାପରେ ୟୁରୋଫ୍ଲୋମେଟ୍ରି ପ୍ରିଭିୟସଟା ହେଇଛି, ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ବନ୍ଦ କରନ୍ତୁନି। ଲକଡାଉନ ଖୋଲିଲେ ଆଉ ଥରେ ୟୁରୋଫ୍ଲୋମେଟ୍ରି କରିକି ଦେଖିଦେବେ। ଯଦି ଫ୍ଲୋଟା ଇମ୍ପ୍ରୁଭ୍ କରିଥିବ, ତାହେଲେ ସର୍ଜରୀ କରିବାର କିଛି ଆବଶ୍ୟକତା ନାହିଁ। ଯଦି ଫ୍ଲୋ ଇମ୍ପ୍ରୁଭ୍ କରିନଥିବ, ଫ୍ଲୋ ନର୍ମାଲ ଥିବ, ତାହେଲେ ଆପଣ ସର୍ଜରୀ ପାଇଁ ଯାଇପାରିବେ।
ଆଜ୍ଞା, ନହେଲେ ସାର୍ ୟୁରିମ୍ୟାକ୍ସଟା କଣ୍ଟିନ୍ୟୁ କରିବୁ?
ହଁ, ସେଇଟା କଣ୍ଟିନ୍ୟୁ କରନ୍ତୁ, ବନ୍ଦ କରନ୍ତୁନି ଆପଣ।
ନିହାତି ପ୍ରଶାନ୍ତ ବାବୁ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଭଳି ଭାବେ ମେଡିସିନ ପୂର୍ବରୁ ନେଉଛନ୍ତି, କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଠିକ୍ ରହିବ। ଆଉ ଜଣେ ରହିଛନ୍ତି, କେନ୍ଦ୍ରାପଡ଼ା ରହିଛନ୍ତି ରଶ୍ମି ରଞ୍ଜନ ରହିଛନ୍ତି। ରଶ୍ମି ରଞ୍ଜନ ବାବୁ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଆମର ଯୋଉ ଛୋଟ ଝିଅ ଗୋଟେ ଅଛି 9 ବର୍ଷର, ତାର ଅଟିଷ୍ଟିକ ପ୍ରୋବ୍ଲେମ ଅଛି। ଏବେ ତାର ୟୁରିନରେ ଇନଫେକ୍ସନ ଅଛି କି କଣ ଆମେ ଜାଣିନୁ, କିନ୍ତୁ ତାର ୟୁରିନ ବହୁତ ସ୍ମେଲ କରୁଛି ଆଉ ମାନେ ବାରମ୍ବାର ତାକୁ ପରିସ୍ରା ଲାଗୁଛି।
ହଁ, ଯଦି ୟୁରିନ୍ ବାରମ୍ବାର ଲାଗୁଛି ଆଉ ସ୍ମେଲ୍ କରୁଛି, ତାହେଲେ ଆପଣ ୟୁରିନ୍ ରୁଟିନ୍ କଲଚର ଗୋଟେ ଟେଷ୍ଟ କରେଇ ଦିଅନ୍ତୁ। ଆଉ ତାଙ୍କର କନଷ୍ଟିପେସନ୍ ହେଉଛି, ମାନେ ଝାଡ଼ା କ୍ଲିୟର ହେଉଛି ନା କନଷ୍ଟିପେସନ୍ ହେଉନି?
ରଶ୍ମି ରଞ୍ଜନ ବାବୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ।
ହଉ, ଠିକ୍ ଅଛି। ସେ ପ୍ରଶ୍ନ ମୁଁ ଉତ୍ତରଟା ୟୁରିନ୍ ରୁଟିନ୍ କଲଚର କରେଇକି ସେ ଜାଣିପାରିବେ। ଅଲ୍ଟ୍ରାସାଉଣ୍ଡ ମଧ୍ୟ, ଅଟିଷ୍ଟିକ୍ ଚାଇଲ୍ଡ କିଛି ଆବନର୍ମାଲିଟି ଥିବ, ଅଲ୍ଟ୍ରାସାଉଣ୍ଡ ମଧ୍ୟ ଦରକାର ଅଛି। ଯଦି ୟୁରିନ୍ ରୁଟିନ୍ କଲଚରରେ କିଛି ଆସିଲା ଇନଫେକ୍ସନ୍, ତାହେଲେ ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇପାରିବା।
ନିହାତି ଭାବେ ଆମେ ଏଇଠି କହି ରଖୁଛୁ, ଯେତେବେଳେ ଆପଣ କଲ୍ କରୁଛନ୍ତି ତାହେଲେ ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, କାରଣ ଆପଣ ଠିକ୍ ଭାବେ କଥା ହେଇପାରିବେ। କୋଣାର୍କରୁ ରହିଛନ୍ତି ପ୍ରସନ୍ନ ରହିଛନ୍ତି। ପ୍ରସନ୍ନ ବାବୁ, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ୟୁରିନ୍ ଟିକେ ଇନଫେକ୍ସନ ହେଇଥିଲା, ପରିସ୍ରା ପୋଡ଼ା ହଉଥିଲା। ମୁଁ ମେଡିସିନ ଖାଇ କମି ଯାଇଥିଲା, କିନ୍ତୁ ପରେ ଯଦି ମୁଁ ରାଗ ମସଲା ମସଲି ଜିନିଷ ଖାଉଛି ସେ ଟିକେ ଟିକେ ଜଣା ପଡୁଛି। ଯଦି ସାଧା ଏମିତି ଭାତ ଡାଲି ତରକାରୀ ଖାଇଲେ ସେମିତି ଜଣା ପଡୁନି। ୟାର ଏମିତି ହବା କାରଣ କଣ?
ଆପଣ ବୟସ କେତେ?
ସାର୍, ମୋର 49।
49। ତାହେଲେ ଆପଣ ଶୁଣନ୍ତୁ, ରାଗ ମସଲା ଫସଲା ଖାଇଲେ ନର୍ମାଲି କ'ଣ ହୁଏ, ୟୁରିନ୍ଟା ଏସିଡ଼ିକ୍ ହୁଏ, କାହାର କାହାର ଟିକେ ସାମାନ୍ୟ ଜଳାପୋଡ଼ା ହୁଏ।
ଆଜ୍ଞା।
ଯଦି ଆପଣ ଟିକେ ଯେଉଁ ଟାଇମ୍ରେ ରାଗ ମସଲା ଫସଲା ଖାଉଛନ୍ତି, ଟିକେ ପାଣିର ମାତ୍ରା ବଢ଼େଇକି ଦେଖନ୍ତୁ, ଟିକେ ଅଧିକା ହାଫ୍ ଲିଟର 1 ଲିଟର ଏକ୍ସଟ୍ରା ପାଣି ପିଇକି ଦେଖନ୍ତୁ। ମୋଷ୍ଟଲି ସେ ୟୁରିନ୍ଟା ଆଲକାଲିନାଇଜ୍ ହେଇକିନା ଆପଣଙ୍କ ସିମ୍ପଟମ୍ସ କମିଯାଇପାରେ। ଯଦି ନ କମିଲା ସେଥିରେ, ତାହେଲେ ଆପଣଙ୍କୁ ପୁଣି ଆଉଥରେ ଟେଷ୍ଟ ଫେଷ୍ଟ କରିକି ଦେଖିବାକୁ ପଡ଼ିବ।
ନିହାତି ଭାବେ ଡକ୍ଟର ନନ୍ଦ, ଆଉ ଗୋଟେ କଥା, ଯେଉଁ ପାଣି ପିଇବା କଥା ଆପଣ କହିଲେ, ଯଦି ଆମେ ଦେଖିବା ସମସ୍ତେ ପାଣି ପିଇବାକୁ ନେଇ କନଫ୍ୟୁଜ ରହନ୍ତି। କିଛି ଲୋକ ତ ପାଣି ବହୁତ କମ୍ ପିଅନ୍ତି, ଆଉ କିଛି ଲୋକ ଆପଣ ମଧ୍ୟ ପୂର୍ବରୁ ଯେମିତି କହିଲେ ଅତ୍ୟଧିକ ପାଣି ମଧ୍ୟ ପିଇ ନିଅନ୍ତି ଭୟରେ ମଧ୍ୟ। ବୟସ ହିସାବରେ ଯଦି ଆମେ ଦେଖିବା, ତାହେଲେ କେମିତି ପାଣି ଆମେ କେଉଁ ଢଙ୍ଗରେ ପିଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, ଆମେ ସୁସ୍ଥ ରହିପାରିବା?
ନର୍ମାଲ ଯଦି ଆମ ଭଳି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁମାନେ ଅଫିସ୍ ଯାଉଛନ୍ତି, ଅଫିସରୁ ଫେରୁଛନ୍ତି, ଆଡଲ୍ଟ 18 ବର୍ଷରୁ ନେଇକି 40-50 ବର୍ଷର ଲୋକ 3 ଟୁ 4 ଲିଟର୍ସ ପାଣି ପିଇବା ଦରକାର। ଯଦି ଆପଣ ଏକ୍ସଟ୍ରା ଆପଣ କାମ କରୁଛନ୍ତି, ଯେମିତି ମର୍ଣ୍ଣିଂ ୱାକ୍ କଲେ, ବେଶୀ ଏକ୍ସରସାଇଜ କଲେ, ଜଗିଂ କଲେ, ସେତେବେଳେ ଆପଣ ପାଖାପାଖି 1 ଲିଟର ପାଣି ବଢ଼େଇ ଦେବେ। ଯଦି ଆପଣ କିଡ଼ନୀ ରୋଗୀ 60 ପରେ ଯଦି ଆପଣ ଡାଇବେଟିସ୍ ବା କିଡ଼ନୀ ରୋଗ ହେଲା ବା ହାର୍ଟ ଡିଜିଜ୍ ହେଲା, ଆପଣ ଧୀରେ ଧୀରେ ପାଣିର ମାତ୍ରା କମ୍ କରିବାକୁ ପଡ଼ିବ। ତେଣୁକରି ଆମେ ପାଖାପାଖି ଯେତେ ପେସେଣ୍ଟ ମୋର୍ ଦେନ୍ 60 ଆସନ୍ତି, ତାକୁ ଆମେ 2 ଲିଟର ପାଖାପାଖି ପାଣି ପିଇବାକୁ କହୁ। ଠିକ୍। ଆଉ ଯଦି ଆପଣ ତଥାପି ଯଦି ହାର୍ଟ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଆମେ ସେ ଅନୁସାରେ ପାଣିର ମାତ୍ରା ଆମେ କମ୍ କରିପାରିବା। ତେଣୁକରି average 3 to 4 liters of water intake in a day.
ନିହାତି ଭାବେ। ଜଗତସିଂହପୁରରୁ ରହିଛନ୍ତି ଆଉ ଜଣେ କଲର ରହିଛନ୍ତି, ଉଲ୍ଲାସ ରହିଛନ୍ତି। ପଚାରନ୍ତୁ ଉଲ୍ଲାସ ବାବୁ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ମୁଁ ସାରେ ମୋର ଅଲ୍ଟ୍ରାସାଉଣ୍ଡ କରିଥିଲି ସାରେ, ଅଲସର ବାହାରିଛି ଆଜ୍ଞା। ମୁଁ ଔଷଧ ଖାଉଛି। ଆଉ ସାରେ, କେମିତି କମିବ ଆଜ୍ଞା? ଆଉ
ଅଲସର ପାଇଁ ବହୁତ ଭୟ କରିବା ଦରକାର ନାହିଁ। ଅଲସର ଆଜିକାଲି ଭଲ ମେଡ଼ିସିନ ବାହାରିଲାଣି। 90% ଅଲସର ଗୁଡ଼ାକ ମେଡ଼ିସିନରେ ଠିକ୍ ହେଇଯାଉଛି, 90%ରୁ ଅଧିକା। ତେଣୁକରି ଆପଣ ଔଷଧ କଣ୍ଟିନ୍ୟୁ କରନ୍ତୁ ଏବଂ ଯେତେବେଳେ ଲକଡାଉନ୍ ଖୋଲିବ, ତାପରେ ଆପଣ ରିଚେକଅପ୍ କରେଇ ଦେଇପାରିବେ, ଦେଖିକି ଏଣ୍ଡୋସ୍କୋପି କରେଇକି ଯେ ଅଲସର ଅଛି ନା ନାହିଁ।
ନିହାତି ଭାବେ। ଯେଭଳି ଭାବେ ସାର୍ ବର୍ତ୍ତମାନ ଲକଡାଉନ ଚାଲିଛି, ସମସ୍ତେ ଘରେ ରହୁଛନ୍ତି, ହସ୍ପିଟାଲ ଯିବା ପାଇଁ ମଧ୍ୟ ଟିକେ ଡରୁଛନ୍ତି।
ଡରୁଛନ୍ତି।
ତା ସହିତ ଆଉ ଗୋଟେ କଥା, ଯେଉଁମାନେ ମଧ୍ୟ ଆମେ ଯଦି କହିବା ୟୁରିନ୍ ଇନଫେକ୍ସନ କଥା କୁହନ୍ତୁ ବା ଯେଉଁମାନେ ପୂର୍ବରୁ ମଧ୍ୟ ଏହି ରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ବା କେତେ ସଚେତନ ହେଲେ ସେମାନେ ଘରେ ସୁସ୍ଥ ରହିପାରିବେ?
ଶୁଣନ୍ତୁ, ଆଜି ଡେଟ୍ରେ ଯେତେ ଆମର ଲକଡାଉନ୍ ସମୟରେ ଆମେ ରୁଟିନ୍ ଜିନିଷ ପାଇଁ ହସ୍ପିଟାଲ ଆସିବା ନାହିଁ, ନମ୍ବର 1। ଯଦି ଆମେ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛେ, ସେ ମେଡ଼ିସିନଟା ଆମେ ଡକ୍ଟରଙ୍କୁ ଫୋନ୍ କରି ପଚାରିବା ବା ଟେଲିମେଡ଼ିସିନ ଦ୍ୱାରା ପଚାରିବା ଏବଂ ଯଦି ସେ କହିବେ ଯେ ନାଇଁ, ମେଡ଼ିସିନଟା ଚାଲୁ ରଖିବେ, ଆପଣ ଚାଲୁ ରଖିବେ, ରୁଟିନ୍ରେ ଆସିବେ ନାହିଁ। ଯେଉଁମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ରୋଗୀ ପାଇଁ ରେଗୁଲାରଲି ମାସକୁ ଥରେ ବା 3 ମାସକୁ ଥରେ ଡକ୍ଟରଙ୍କ ପାଖକୁ ଯାଉଥିଲେ, ସେମାନେ ଘରେ ପରୀକ୍ଷା କରେଇକି, ଘର ପାଖରେ ପରୀକ୍ଷା କରି, ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ଆପଣ ସେଇଟାକୁ କଣ୍ଟିନ୍ୟୁ କରିପାରିବେ। ନିହାତି ଭାବେ ଦୌଡ଼ିକି ଆସିବା ଦରକାର ନାହିଁ ରୁଟିନ୍ ଚେକଅପ୍ ପାଇଁ। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଯେମିତିକି ୟୁରୋଲୋଜିକାଲ ଏମର୍ଜେନ୍ସି ହଉ କି ଅଲଗା ଡିପାର୍ଟମେଣ୍ଟର ଏମର୍ଜେନ୍ସି ହଉ, ତାହେଲେ ଆପଣ ନିକଟସ୍ଥ ହସ୍ପିଟାଲ ବା ଡକ୍ଟରଙ୍କ ପାଖକୁ ଯିବେ। ସେ ବେସିକ୍ ଲେଭେଲରେ ସେ ଦେଖି ସାରିଲା ପରେ ସେ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ଆଗକୁ ରେଫର କରିହେବ କି ନାହିଁ। ରେଫର କରିବା ଦରକାର ଯଦି ସେମାନେ ରେଫର କରିବେ, ଆପଣ ଡେଫିନେଟଲି ହାୟର ସେଣ୍ଟରକୁ ଯାଇପାରିବେ। ସେଇ ସମୟ ଏମର୍ଜେନ୍ସି ସିଚୁଏସନରେ ସବୁବେଳେ 24x7 ସବୁ ହସ୍ପିଟାଲରେ ଏମର୍ଜେନ୍ସି ଖୋଲା ଅଛି, କିଛି ଭୟ କରିବାର ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଆମେ ମଧ୍ୟ ସେ ଗୋଟିଏ କଥା ହିଁ କହିବୁ, ଆପଣ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଆଉ ସଚେତନତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବର୍ତ୍ତମାନ କରୋନା ଭାଇରସକୁ ନେଇ ସମସ୍ତେ ଟେନସନରେ ରହିଛନ୍ତି। ସତର୍କତା ଅବଲମ୍ବନ କରନ୍ତୁ, ଯେତେ ପାରିବେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।